ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, AUPTFର ଚାରୁମାଡ଼ାମ୍ ଏବଂ ତାଙ୍କର ଟିମ୍ ଦେଖିପାରୁଥିବେ, ଆଜି ଗଣଶିକ୍ଷା ସଚିବଙ୍କ ସହିତ ଆଲୋଚନା ଜାରି। ତାପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଅଷ୍ଟାର ଆଜି ଆପଣଙ୍କର ଧାରଣା ଚାଲିଛି, ତାର ଲାଇଭ୍ ମଧ୍ୟ ଦେଖିବା। ପ୍ରକାଶ ଚନ୍ଦ୍ର ମହାନ୍ତି ସାର୍ଙ୍କର ଯେଉଁ ବାଇଟ୍ ରହିଛି, ତାକୁ ମଧ୍ୟ ଦେଖିବା। ତା ସହିତ ଓଡ଼ିଶା ଏଲିମେଣ୍ଟାରୀ ଟିଚର ଆଉ ଗୋଟେ ସଂଘ ଆପଣଙ୍କର ଆଜି ଧାରଣା ଜାରି ରଖିଛନ୍ତି ରାଜଧାନୀରେ ଏବଂ ଡେଲିଗେସନ୍ ଟିମ୍ ଦେଖିପାରୁଛନ୍ତି, ଯେଉଁ ଆପଣଙ୍କର ସେକ୍ରେଟେରିଏଟ୍କୁ ଯିବାର ଦେଖିପାରୁଛନ୍ତି। ତ ତାର ଲାଇଭ୍ ଭିଡ଼ିଓ ରହିଛି, ସମ୍ପୂର୍ଣ୍ଣ ଦେଖିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ ଦେଖିନେବା। ତ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଯେଉଁ ଗଣଶିକ୍ଷା ସଚିବଙ୍କ ସହିତ ଆଲୋଚନା। ସେଥିରେ ଦେଖିପାରୁଥିବେ ଚାରୁମାଡ଼ାମ୍ ଅଛନ୍ତି, ଆର୍ତ ସାର୍ ଅଛନ୍ତି ଆପଣଙ୍କର, ଆଉ ଏଇଟା ଆପଣଙ୍କର ଯେଉଁ ଆମର ଅଛନ୍ତି ସୁଶାନ୍ତ ବେହେରା ସାର୍ ଅଛନ୍ତି, ଏଠି ମଳୟ ସାର୍ ଅଛନ୍ତି, ଆପଣଙ୍କର JTC ଯେଉଁ ଆଦିତ୍ୟ ଭାଇ ଅଛନ୍ତି। ତ ତାଙ୍କ ସହିତ ଆଲୋଚନା ଚାଲିଛି। ତ ଆଲୋଚନାର ଫଳାଫଳ କ'ଣ ହେଇଛି ଏବେ ସୁଦ୍ଧା ଆସିନାହିଁ, ଆସିଲେ ଆମେ ଆପଣଙ୍କୁ ଅପଡ଼େଟ୍ କରିଦେବୁ। ତା ସହିତ ଆପଣଙ୍କର ଗୋଟେ ଡେଲିଗେସନ୍ ଟିମ୍ ଯାଇଛନ୍ତି ଯେଉଁ ଷ୍ଟ୍ରାଇକ୍ କରୁଥିଲେ, ତ ତାକୁ ଆପଣଙ୍କର ଲାଇଭ୍ ରହିଛି, ତାକୁ ଦେଖିନେବା। ତେଣୁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ।
ଗ୍ରାଣ୍ଟିନେଡ୍ ଦେବା କଥା 10 ବର୍ଷ କାଳ ମୋଟେ ଦେଲେ ନାହିଁ। ବିଜୁ ବାବୁ ଯେତେବେଳେ ଅନୁଦାନ ଆଇନ କରିଥିଲେ, ସେ ଅନୁଦାନ ଆଇନକୁ ଫୁ କରି ଉଡ଼େଇ ଦେଲେ। 2004ରେ ବ୍ଲକ ଗ୍ରାଣ୍ଟ ଭଳି ଗୋଟେ କଳଙ୍କିତ ପ୍ରଥା ଥିଲା, ଶିକ୍ଷକମାନେ ଲଢ଼ିଲେ। 17 ମସିହାରେ ଯାଇକି ସରକାର ଗ୍ରାଣ୍ଟିନେଡ୍ ଦେବେ ବୋଲି କହିଲେ, କିନ୍ତୁ ସେ ଗ୍ରାଣ୍ଟିନେଡ୍ ସହିତ ନା ଥିଲା ଚାକିରି ସର୍ତ୍ତାବଳୀ, ନା ଅବସରକାଳୀନ ସୁବିଧା, ନା JSJPM rule. ତେଣୁ ସରକାର ସେ ସବୁକୁ ନ ଦେଲା ଫଳରେ 30 ବର୍ଷ ଧରିକିରି ବାରମ୍ବାର ଆଲୋଚନା ହେଇଛି, ସରକାର ସହିତ ବାରମ୍ବାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ପୂରଣ କରିନାହାନ୍ତି। ଏଇଟା ହେଉଛି ବିଡ଼ମ୍ବନା।
ଆଜି ଲାଗୁଛି
ଆଜି ଏ ଆନ୍ଦୋଳନ ଆରମ୍ଭ ହେଲା ଅଗଷ୍ଟ 16। ଏହା ହେଉଛି ଶିକ୍ଷକର ଦାବି ଦିବସ। ଏ ଦାବି ଦିବସରେ ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସରେ ଶିକ୍ଷକମାନେ ଜିଲ୍ଲାପାଳଙ୍କ ମାଧ୍ୟମରେ, ଜିଲ୍ଲା DO office ମାଧ୍ୟମରେ ଦାବିପତ୍ର ସରକାରଙ୍କୁ ପଠାଇଥିଲେ ଏବଂ କିଛି ସମାଧାନ ନ ହେବା ଫଳରେ, ଆଲୋଚନା ନ କରିବା ଫଳରେ ଆଜି ଦାବି ଦିବସରେ ମଧ୍ୟ ସେଇ କଥା କହୁଛୁ, ସରକାର ଯଦି ନ କରନ୍ତି ଏ ଆନ୍ଦୋଳନ କଣ୍ଟିନ୍ୟୁ କରିବ।
ଅଗଷ୍ଟ 9 କ୍ରାନ୍ତି ଦିବସରେ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମେ ଧାରଣା ଦେଇଥିଲୁ ଏବଂ ଆମେ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଅର୍ଥମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ପ୍ରଦାନ କରିଥିଲୁ। ଯେଉଁ ଦାବିପତ୍ର ଲେଖାଥିଲା, ଆମେ ଯଦି ଅଗଷ୍ଟ 15 ତାରିଖ ସୁଦ୍ଧା ସରକାର ବିଚାର ନ କରନ୍ତି, ଅଗଷ୍ଟ 16 ତାରିଖ ଦିନ ଏକ ବିଶାଳ ସମାବେଶ, ଯେଉଁଥିରେ କି 50,000 ଶିକ୍ଷକ ସମବେତ ହେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବେ। 3 ଦିନ ଧରି କାର୍ଯ୍ୟକ୍ରମ ଚାଲିବ। ଅଗଷ୍ଟ 16, 17, 18 ଅହରାତ୍ର ଧାରଣା। ଏ ଧାରଣାରେ ଆମର ମୁଖ୍ୟ ଦାବି ହେଉଛି, ଯେଉଁ ଦାବି ଗୁଡ଼ିକ ଦୀର୍ଘ 30 ବର୍ଷ ଧରି ଯେଉଁମାନେ ଅନୁଦାନ ପାଇଥିଲେ ମଧ୍ୟ ତାଙ୍କୁ ଅଦ୍ୟାବଧି ଟଙ୍କାଟି ଅନୁଦାନ ଦିଆଗଲା ନାହିଁ। ତା 84ଟି ବିଦ୍ୟାଳୟ ଏବଂ ଠିକ୍
ଉପଦେଷ୍ଟା ଡକ୍ଟର ଦୁଷ୍ମନ୍ତ କୁମାର ନାୟକ, ଜେନେରାଲ ସେକ୍ରେଟାରୀ, ଶିକ୍ଷକ ମହାସଂଘ, ଧନଞ୍ଜୟ କେଶର ରାଉତରାୟ, ପ୍ରେସିଡେଣ୍ଟ, ଶିକ୍ଷକ ମହାସଂଘ ଏବଂ ବହୁ ଦିଗ୍ଗଜ ଶିକ୍ଷକ ନେତା ଏବଂ ଏହି ଶିକ୍ଷକ ମହାସଂଘ ସହିତ ଜଡ଼ିତ ସମସ୍ତ ସଂଗଠନର କର୍ମକର୍ତ୍ତାଙ୍କୁ ଓଡ଼ିଶା ଏଲିମେଣ୍ଟାରୀ ଟିଚର୍ସ ଆସୋସିଏସନ ତରଫରୁ ମୁଁ ପ୍ରବୀଣ କୁମାର ଦାସ, ଜେନେରାଲ ସେକ୍ରେଟାରୀ ହିସାବରେ ସଂଗ୍ରାମୀ ଅଭିନନ୍ଦନ ଜଣାଉଛି ଏବଂ ଆଜି ଦିବସର ସଫଳତା ପାଇଁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଏତିକି କହି ରଖିବି, ଯେଉଁଭଳି ଭାବରେ ଶିକ୍ଷକ ମହାସଂଘ ଓଡ଼ିଶା ଏଲିମେଣ୍ଟାରୀ ଟିଚର୍ସ ଆସୋସିଏସନ ସହିତ ଓଡ଼ିଶା ଏଲିମେଣ୍ଟାରୀ ଟିଚର୍ସ ଏବଂ ଗଣ ଶିକ୍ଷକ ଯେଉଁମାନେ ଏଲିମେଣ୍ଟାରୀ କ୍ୟାଡରଭୁକ୍ତ ନୁହନ୍ତି ଏବଂ ନୂତନ ଭାବେ ଆମ ଶିକ୍ଷକ ମହାସଂଘ ସହିତ ଜଡ଼ିତ ହୋଇଥିବା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ଆବାସିକ ଶ୍ରମିକ କର୍ମଚାରୀ ସଂଘଙ୍କ ପ୍ରତି ନ୍ୟାଯ୍ୟ ଦାବି ପ୍ରତି ସଚେତନ ଅଛି, ଲଢୁଆ ମନୋବୃତ୍ତି ନେଇଛି, ତାହା ସ୍ୱାଗତ ଯୋଗ୍ୟ। ଆଗାମୀ ଦିନରେ ଏହି ମହାନୁଭବ ମାନଙ୍କର ଦିଗ୍ଦର୍ଶନରେ, ବଳିଷ୍ଠ ନେତୃତ୍ୱରେ ଆମେ ଓଡ଼ିଶାରେ ସମସ୍ତ ବର୍ଗର ଶିକ୍ଷକ, ଶିକ୍ଷା କର୍ମଚାରୀ ମାନଙ୍କର ଚାକିରି ସର୍ତ୍ତାବଳୀ ଠାରୁ ଆରମ୍ଭ କରି 2022ରେ ଠିକାମୁକ୍ତ କରିଛନ୍ତି ଓଡ଼ିଶାରୁ, ମାତ୍ର ଓଡ଼ିଶା ଏଲିମେଣ୍ଟାରୀ ଶିକ୍ଷକ ଓଡ଼ିଶାର ନାଗରିକ ନୁହେଁ ବୋଲି ପ୍ରମାଣିତ କରିଦେଇଛନ୍ତି। କାହିଁକି ନା ଏଲିମେଣ୍ଟାରୀରେ ଏ ପର୍ଯ୍ୟନ୍ତ ଠିକା ଉଚ୍ଛେଦ ହୋଇନାହିଁ ଏବଂ ଏଲିମେଣ୍ଟାରୀରୁ ଠିକା ଉଚ୍ଛେଦ ହୋଇନାହିଁ। ଆହୁରି କହିବାକୁ ଗଲେ ଆପଣମାନଙ୍କର ଅବଗତି ନିମନ୍ତେ କହିବି, ଏଲିମେଣ୍ଟାରୀରେ ଆମେ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା ବେଳେ କୁହନ୍ତି ଏଲିମେଣ୍ଟାରୀରେ ଆମର ଷ୍ଟେଟ୍ ପ୍ଲାନ୍ ହିସାବରେ କୌଣସି କଣ୍ଟ୍ରାକ୍ଚୁଆଲ ପଲିସି ଅନୁସାରେ ଆମେ ନିଯୁକ୍ତି ଦେଇନାହୁଁ। ତାହେଲେ ଓଡ଼ିଶାର ଯୋଉ କୁନି କୁନି ପିଲାମାନଙ୍କୁ 1ରୁ 8 ପର୍ଯ୍ୟନ୍ତ ଯୋଉମାନେ ଶିକ୍ଷାଦାନ ଦେଉଛନ୍ତି, ଆପଣମାନେ ନବମ ଠାରୁ ନେଉଛନ୍ତି, ସେକେଣ୍ଡାରୀ, ହାୟର ସେକେଣ୍ଡାରୀ, କଲେଜ ପାଖକୁ, ୟୁନିଭର୍ସିଟି ପାଖକୁ କୋଉଠୁ ଆଣୁଛନ୍ତି ତାଙ୍କୁ? ଯୋଉମାନେ ଲହୁ ଲୁହ ଢାଳି ସ୍ୱଳ୍ପ ଦରମାରେ ଖଟୁଛନ୍ତି, ତାଙ୍କୁ ନବୀନ ସରକାର ପ୍ରତାରିତ କରିଛନ୍ତି। ଆପଣମାନେ ଜାଣିବେ, ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ ଜୁଲାଇ 18 ତାରିଖ 2023 ମସିହା 16132 ଚିଠି ନମ୍ବରରେ ଇନଫର୍ମେସନ ଦିଆଯାଇଛି, ଏଲିମେଣ୍ଟାରୀରେ ସ୍କିମାଟିକ ପୋଷ୍ଟିଂ ଦିଆଯିବ। ଚିନ୍ତା କରନ୍ତୁ କିଭଳି ଭାବରେ ଧର୍ମକୁ ଆଖିଠାର ମରାଯାଉଛି। ଏଲିମେଣ୍ଟାରୀ ବିଭାଗକୁ ତଳିତଳାନ୍ତ କରିବା ପାଇଁ ଯୋଉ କଥା NEP 2020, New Education Policy 2020, କେବଳ ଯୋଜନା ସର୍ବସ୍ୱ କେନ୍ଦ୍ର ଠାରୁ ରାଜ୍ୟ ପର୍ଯ୍ୟନ୍ତ, କିନ୍ତୁ ଶିକ୍ଷାକୁ ଘରୋଇକରଣ କରିବା, ବ୍ୟବସାୟୀକରଣ କରିବା, ଆମୂଳଚୂଳ ନଷ୍ଟ କରିବା, କ୍ଲୋଜର ମର୍ଜର ନାଁରେ, କମ୍ପ୍ଲେକ୍ସ ନାଁରେ ଧୂଳିସାତ କରାଯାଉଛି। ଇଏ ସୁଚିନ୍ତିତ ଷଡ଼ଯନ୍ତ୍ର। ତେଣୁ ମୋର ବିନମ୍ର ଅନୁରୋଧ, ଆପଣମାନେ ସମସ୍ତେ ଆଜି ଯୋଉ ସଂଗଠନ ଏଠି ଏକାଠି ହେଇଛନ୍ତି, ଛାତ୍ର ସଂଗଠନ, ବିଭିନ୍ନ କଲେଜ ୟୁନିୟନ ଏବଂ university union, government college, non government college, ସମସ୍ତ ବର୍ଗର ଶିକ୍ଷକ ଶିକ୍ଷା କର୍ମଚାରୀ ମାନଙ୍କର ବିଦ୍ରୋହ ମନ ଭିତରେ ଯୋଉ, ତାହା ଓଡ଼ିଶା ସରକାର ଆଜି ଦିବସରେ ପ୍ରତୀକାତ୍ମକ ହିସାବରେ ଦେଖିଲା ଏବଂ ଆଗାମୀ ଦିନରେ ଆମେ ଶପଥ ନେଉଛୁ। ଆଜି ଦିନରେ, ଆଜି ଦିବସକୁ ଆମେ ଶପଥ ଦିବସ ହିସାବରେ ନେବା ପାଇଁ ଚାହୁଁ। ଏ ଓଡ଼ିଶା ମାଟିରୁ ଏଲିମେଣ୍ଟାରୀ ବିଭାଗରୁ ଠିକା ଉଚ୍ଛେଦ କରିବୁ ଏବଂ ଏଲିମେଣ୍ଟାରୀ ମାନଙ୍କର ଯୋଉ ଗ୍ରେଡ ପେ, ଯାହାକି କୌଣସି ରାଜ୍ୟରେ ନାହିଁ, ଦେଶର କୌଣସି ରାଜ୍ୟରେ ନାହିଁ, ସେଇ 2200 ଗ୍ରେଡ ପେ ଦେଇ ସରକାର ଏଠି ଗୋଟିଏ ଶ୍ରମିକ ଭଳି ଖଟାଉଛନ୍ତି। ଆପଣମାନଙ୍କର 6 ବର୍ଷ 8 ବର୍ଷ କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରାଯାଉ ନାହିଁ, ଓଲ୍ଡ ପେନସନ ଦିଆଯାଉ ନାହିଁ। No pension scheme, new pension ନୁହେଁ, but it is no pension ସ୍କିମ୍ରେ ଆମମାନଙ୍କୁ ଖଟାଯାଉଛି, ଯାହାକି 60 ବର୍ଷ 62 ବର୍ଷ ପର୍ଯ୍ୟନ୍ତ, ବାର୍ଦ୍ଧକ୍ୟ ଶେଷ ପର୍ଯ୍ୟନ୍ତ ଯିଏ ସରକାରୀ ସେବାରେ ପ୍ରବୃତ୍ତ ତାକୁ ବଞ୍ଚିତ କରାଯାଉଛି। ଅଥଚ ବିଧାୟକ ମାନଙ୍କର ଓଲ୍ଡ ପେନସନ ଏପର୍ଯ୍ୟନ୍ତ ଚାଲୁ ରହିଛି ଏବଂ ଗଣଶିକ୍ଷକ ଭାଇମାନେ ଆମର ଏଲିମେଣ୍ଟାରୀରେ ଅଛନ୍ତି, ସେମାନେ କାହିଁକି କ୍ୟାଡରଭୁକ୍ତ ହେବେ ନାହିଁ? ସରକାରଙ୍କର ସମାନ କାମ, ସମାନ ଦରମା ଦରକାର। ଆଉ ବିଶେଷ କିଛି କହିବି ନାହିଁ। ଏତିକି କହି ଆଜିର ଦିବସରେ ଶପଥ ଦିବସ ଦିବସରେ ଏହାକୁ ଗ୍ରହଣ କରନ୍ତୁ ଏବଂ ଏଲିମେଣ୍ଟାରୀରୁ ଠିକା ଉଚ୍ଛେଦ କରିବାକୁ ଆମକୁ ବଜ୍ର।